ବ୍ୟାଙ୍କ ଅଫ ବରୋଦାର ୧୧୨ତମ ପ୍ରତିଷ୍ଠା ଦିବସ ଅବସରରେ ଏକ ସଡ଼କ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ଶାଖା ପରିଚାଳକ ରାଧାକୃଷ୍ଣ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବ୍ୟାଙ୍କ କର୍ମକର୍ତ୍ତାମାନେ ସଡ଼କ ସୁରକ୍ଷାର ବାର୍ତ୍ତା ନେଇ ଏକ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ। ପିଭିଏନ୍ ପେଟ୍ରୋଲ ପମ୍ପ ପରିସରରେ ହେଲମେଟ ପିନ୍ଧିଥିବା ବାଇକ୍ ଚାଳକ, ସିଟ୍ ବେଲ୍ଟ ପିନ୍ଧିଥିବା କାର ଚାଳକମାନଙ୍କୁ ବ୍ୟାଙ୍କ କର୍ମକର୍ତ୍ତାମାନେ କ୍ୟାପ୍ ପ୍ରଦାନ କରିଥିଲେ। ଏହାସହ ଏସବୁ ବ୍ୟବହାର କରିନଥିବା ବ୍ୟକ୍ତିମାନଙ୍କୁ ସଚେତନ କରାଇବା ସହ ଗୋଲାପ ଫୁଲ ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଫ ବରୋଦାର ସମସ୍ତ କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
ଓକେ। ତାଙ୍କୁ କୁହନ୍ତୁ କ'ଣ ପାଇଁ ଦିଆହେଲା। ଉଠରେ ଆଜ୍ଞା।